Hi everyone, welcome back to another new video. ତ ଆପଣମାନଙ୍କର ବହୁତ ସାରା ମେସେଜ୍ ଆସିଥିଲା, ପର୍ସନାଲ୍ ମେସେଜ୍ ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ, ଆଉ କମେଣ୍ଟ ମଧ୍ୟ କିଛି ଜଣ କରିଛନ୍ତି, ବହୁତ ଜଣ କରିଛନ୍ତି କି ଯେଉଁ ଆପଣଙ୍କର LTR ଏକ୍ଜାମ୍ର ତା'ର ଫାଇନାଲ୍ ଆନ୍ସର୍ କିଟା ଆସିଗଲା। ତ ଆପଣମାନେ ସମସ୍ତେ ଡାଉନଲୋଡ଼୍ କଲେ। ଯଦି ଆପଣ କେମିତି ଡାଉନଲୋଡ଼୍ କରିବା ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟି I ବଟନ୍ରେ ଦେଇଦେଉଛି, ଯାଇକି ଚେକ୍ ଆଉଟ୍ କରିକି ଡାଉନଲୋଡ଼୍ କରିପାରିବେ। କି ଆପଣମାନେ ମେସେଜ୍ କରିଥିଲେ କି ଫାଇନାଲ୍ ଆନ୍ସର୍ କି ଆସିବା ପରେ ବହୁତ ସାରା କୋଶ୍ଚିନ୍ଟା ରଙ୍ଗ ରହୁଛି ବୋଲି କହୁଛନ୍ତି। ତ ସେଇଟା ଆପଣଙ୍କର ଏବେ ଅବଜେକ୍ସନ୍ କରି ହେବ କି ନାହିଁ, ଏ ବିଷୟରେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ଲାଇଭ୍ ପ୍ରୁଫ୍ ସହିତ ଦେଖିବି। ୱେବସାଇଟ୍କୁ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି OSSSର ତା'ର ଅଫିସିଆଲ୍ ୱେବସାଇଟ୍। ଏଠିରୁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି ହେବ କି ନାହିଁ ଅବଜେକ୍ସନ୍ ଫାଇନାଲ୍ ଆନ୍ସର୍ କି ଆସି ସାରିବା ପରେ। ସୋ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ୍ ୱେବସାଇଟ୍ OSSCର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ଆସିଲା ପରେ ଆପଣଙ୍କର ଯେଉଁ ଆନ୍ସର୍ କିଟା ଆସିଥିଲା, 1 ତାରିଖରେ ଆସିଥିଲା। ଏଠିରେ ଦେଖନ୍ତୁ, ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଜଣାଇଥିଲି, 1 ଜୁଲାଇରେ ଆସିଥିଲା ଫାଇନାଲ୍ ମେନ୍ ରିଟିନ୍ ଏକ୍ଜାମ୍ର ଆନ୍ସର୍ କି। କାହା କାହାର ଆସିଥିଲା ନା PT teacher, Telugu, Sanskrit, Urdu, ଏମାନଙ୍କର ସମସ୍ତଙ୍କର ଆସିଥିଲା। ତ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ସେଇଟା ଆପଣଙ୍କୁ ଜଣେଇଥିଲେ, ପ୍ରିଭିୟସ୍ ଭିଡ଼ିଓରେ ଅଛି, ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି ଫାଇନାଲ୍ ଆନ୍ସର୍ କି ଆସିସାରିବା ପରେ ଅବଜେକ୍ସନ୍ କରି ହେବ କି ନାହିଁ, କାହିଁକିନା କୋଶ୍ଚିନ୍ ଗୁଡ଼ାକ କିଛିଟା ରଙ୍ଗ ଅଛି। ଆପଣମାନେ ମେସେଜ୍ ମଧ୍ୟ କରିଥିଲେ, କୋଶ୍ଚିନ୍ ପ୍ଲସ୍ ଆପଣଙ୍କର ଆନ୍ସର୍ କି ମ୍ୟାଚ୍ କରିକି ସେଣ୍ଡ କରିଥିଲେ। ତ ଦେଖନ୍ତୁ, ଏଠିରେ ଯେଉଁ ରିଡ୍ ମୋର୍ ଅଛି, ରିଡ୍ ମୋର୍ ଉପରେ କ୍ଲିକ୍ କରିବେ। ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଏଠିରେ ଦେଖନ୍ତୁ, ଆସିଯାଉଛି ଗୋଟେ ପେଜ୍, ଡ୍ୟାସବୋର୍ଡ଼ଟି ଶୋ ହେଉଛି। ଏଠିରେ ଆପଣ କ'ଣ କରିବେ ନା ରେଜିଷ୍ଟର ୟୁଜର୍ ନେମ୍ ଯେଉଁ ଅଛି, ଯଦି ଆପଣଙ୍କର ଅଛି, ଜାଣିଛନ୍ତି, ମନେ ଅଛି, ତାହେଲେ ରେଜିଷ୍ଟର ୟୁଜର୍ ନେମ୍ ଦେବେ, ନହେଲେ ମୋବାଇଲ୍ ନମ୍ବର, ନହେଲେ ଇମେଲ୍ ID ଦେବେ। ତ ଏଠିରେ ମୋବାଇଲ୍ ନମ୍ବର ଦେଇଦେବେ, ବେଷ୍ଟ ହେବ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଲଗ୍ଇନ୍ ୟୁଜିଂ OTP, ୟାନି କି ଆପଣ ଏଇ ଯେଉଁ ମୋବାଇଲ୍ ନମ୍ବର ଦେବେ, ସେ ନମ୍ବରରେ ଆପଣଙ୍କର OTP ଯିବ। OTP ଆସିଲା ପରେ ଏଠିରେ ଆପଣ ଦେଇକି ଆପଣ ଲଗ୍ଇନ୍ କରିପାରିବେ, ନହେଲେ ପାସୱାର୍ଡ଼ ଦେଇକି ଆରାମସେ ଲଗ୍ଇନ୍ କରିପାରିବେ। ତାପରେ ଆସିବ ଆପଣଙ୍କର କ୍ୟାପଚା କୋଡ଼୍। ଏଇ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିଦେବେ। ତ ମୁଁ ଏଇଟା ଡେମୋ ହିସାବରେ ଫିଲ୍ଅପ୍ କରିକି ଦେଖାଉଛି ଆପଣଙ୍କର ଅବଜେକ୍ସନ୍ଟି ହେଇପାରିବ କି ନାହିଁ। ସେଠି ଲଗ୍ଇନ୍ କଲା ପରେ କିଛି ଏ ପ୍ରକାର ଡ୍ୟାସବୋର୍ଡ଼ଟି ଶୋ ହେବ ଆପଣଙ୍କର। ଆସିଲା ପରେ ସାଇଡ଼୍ରେ ଆପଣ ଦେଖିଥିବେ, ରେଡ଼୍ କଲର୍ର ଗୋଟେ ଏରୋ ଚିହ୍ନ ଥିଲା, ସେଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ସେକ୍ସନଟି ଆସିଯିବ। ଆସିଲା ପରେ ଅନଲାଇନ୍ ଆସେସମେଣ୍ଟ ଯେଉଁ ଅଛି, ୟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ଟି ଶୋ ହେବ। ତ ମୁଁ କ୍ଲିକ୍ କରିକି ଦେଖାଉଛି। କ୍ଲିକ୍ କଲା ପରେ କ'ଣ ଆସିଛି ଦେଖନ୍ତୁ, ଏକ୍ଜାମିନେସନ୍ ଆନ୍ସର୍ କି, ଯେଉଁଟାକି ଆପଣ ଡାଉନଲୋଡ଼୍ କରିବେ ୟା ଉପରେ କ୍ଲିକ୍ କରିକି। ଡାଉନଲୋଡ଼୍ କରିସାରିବା ପରେ ଆପଣଙ୍କର ଯେଉଁ ଅବଜେକ୍ସନ୍, ଫାଇନାଲ୍ ଆନ୍ସର୍ କି ପରେ ଅବଜେକ୍ସନ୍ ହେବ କି ନାହିଁ ବୋଲି ବହୁତ ଜଣ ମେସେଜ୍ କରିଥିଲେ। ତ ତା'ର ଡାଉଟ୍ କ୍ଲିୟର୍ କରିବା। ତ ଏଠି ଦେଖନ୍ତୁ, file objection to publish answer key ଏଇଟା ଦେଲା। ଦେନ୍ ଆପଣଙ୍କର details of result and allocation ଦେଇଛି। ଏଇଟା ପରେ ଆସିବ, କେବେ ଆସିବ ଜଣା ନାହିଁ, ବଟ୍ ଆସିବ, ବହୁତ ଶୀଘ୍ର ଆସିଯିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିକି ଦେଖାଉଛି। କ୍ଲିକ୍ କଲା ପରେ ଆଉ ଗୋଟେ ଡ୍ୟାସବୋର୍ଡ଼ଟି ଶୋ ହେବ। ତ ସେଠିରେ କ୍ଲିକ୍ କଲା ପରେ ଏଠିରେ ଆଉ ଗୋଟେ ଡ୍ୟାସବୋର୍ଡ଼ଟି ଶୋ ହେଲା। ତ ଏଠିରେ ଆପଣଙ୍କୁ କୁହାଯାଇଛି କି candidate roll number, then select the post. ତ ଏଠିରେ ରୋଲ୍ ନମ୍ବର ଦେଇଦେବେ। ଇନ୍ କେସ୍ ମୁଁ ଆପଣଙ୍କୁ ଡେମୋରେ ଦେଖୁଛି, ଯଦି ରୋଲ୍ ନମ୍ବର ଦେଇଦେଲି, ଦେନ୍ ୟା ପରେ ସିଲେକ୍ଟ ଦ ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆପଣ ଅବଜେକ୍ସନ୍ କରିବା ଚାହୁଁଛନ୍ତି। ସିଲେକ୍ଟ ଦ ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଅବଜେକ୍ସନ୍ କରିବା ଚାହୁଁଛନ୍ତି। ତ ୟା ପରେ ଯଦି ମୁଁ କ୍ଲିକ୍ କରୁଛି, ତାହେଲେ ଏଠିରେ ଅପସନ୍ ହିଁ ଆସୁନାହିଁ, କୌଣସି ଅପସନ୍ ଆସୁନାହିଁ। ଯଦି ଆସୁନାହିଁ, ତାହେଲେ ଆମେ କେମିତି ଅବଜେକ୍ସନ୍ କରିବୁ? ତ ଦେଖନ୍ତୁ, ଫାଇନାଲ୍ ଆନ୍ସର୍ କି ଆସିବା ପରେ କୌଣସି ଅବଜେକ୍ସନ୍ ହୋଇନଥାଏ। ତା ଆଗରୁ ଆପଣଙ୍କୁ ଦେଇଥିଲା ଅବଜେକ୍ସନ୍ ପାଇଁ, ତ ସେଥିପାଇଁ ଆପଣ ଅବଜେକ୍ସନ୍ କରିଥିଲେ। ସେଠିରେ ଆପଣଙ୍କୁ ଲିଙ୍କ୍ ଦେଇକି ଆପଣଙ୍କୁ କୁହାଯାଇଥିଲା, ଆଉ ସେ OSSC link ମଧ୍ୟ ପ୍ରୋଭାଇଡ଼ କରିଥିଲା କି ଅବଜେକ୍ସନ୍ କରିପାରିବେ ବୋଲି ନୋଟିସ୍ ମଧ୍ୟ ଦେଇଥିଲା। କିନ୍ତୁ ଫାଇନାଲ୍ ଆନ୍ସର୍ କି ଆସିବା ପରେ ଆଉ ଅବଜେକ୍ସନ୍ କରିବା ପାଇଁ କୌଣସି ଅପସନ୍ ନାହିଁ। ଯେମିତିକି ଆପଣ ଲାଇଭ୍ ପ୍ରୁଫ୍ ଦେଖିଲେ କି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆପଣଙ୍କୁ ଜଣେଇଲେ କି ଏ ପର୍ଯ୍ୟନ୍ତ କୌଣସି ଜାଗାରେ ଆପଣଙ୍କର ଅବଜେକ୍ସନ୍ ପାଇଁ ସେମିତି କିଛି ଅପସନ୍ ହିଁ ନାହିଁ।
ତ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ଷ୍ଟେପ୍। ଯଦି ଏଠିରେ ସିଲେକ୍ସନ୍ର ଅପସନ୍ ଆସିଥାନ୍ତା, ଫାଇନାଲ୍ ଆନ୍ସର୍ କି ଆସିବା ପରେ ଅବଜେକ୍ସନ୍ ହେଇପାରିବ ନାହିଁ। ତ ଏ ଥିଲା ଛୋଟିଆ ଭିଡ଼ିଓଟି, ଆପଣଙ୍କର ଯେଉଁ କମେଣ୍ଟ ଥିଲା କମେଣ୍ଟ ହିସାବରେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, କ୍ଲିଅର୍ ହେଇଥିବ ସବୁକିଛି। ତ ଆପଣମାନେ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। सो मिलते हैं अगले वीडियो में, तब तक के लिए टाटा।